ହ୍ୟାଲୋ ହ୍ୟାଲୋ, ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା।
ठीक है।
ସକାଳୁ ସକାଳୁ ଉଠି ମୁଁ ମୋ କାମରେ ଲାଗି ପଡ଼ିଲି। ଆପଣମାନେ ତ କାଲି ବ୍ଲଗରେ ଦେଖିଛନ୍ତି, ଗୁଡୁ ଯାଇଛି ତା ମାମୁଁ ଘରକୁ। ତ ଏକୁଟିଆ ମନ ଜମା ବି ଭଲ ଲାଗୁନଥାଏ। ସେଇ ଭିତରେ କାମ ସାରି ମେଡିସିନ ଖାଇକି ପଳେଇ ଆସିଲି ବ୍ରଶ କରିବା ପାଇଁ। ବ୍ରଶ ସାରିକି ଆସିଲା ପରେ ହଜବେଣ୍ଡ ଧରିକି ପଳେଇ ଆସିଲେ ମାର୍କେଟରୁ ଶାଗ ଆଉ କଖାରୁ ଫୁଲ। ସକାଳୁ ସକାଳୁ
କଖାରୁ ଫୁଲ ଶାଗ।
କି ଶାଗ ଇଏ?
ଏଇଟା ଅଛି ଆମର ଖଡ଼ା ଶାଗ ଅଛି।
ଖଡ଼ା ଶାଗ, କଖାରୁ ଫୁଲ ଭଜା ହବ, ପଖାଳ ଖାଇବ? ହାଁ।
ରବିବାର ଆଜି ପଖାଳ ଖାଇଲେ ଭଲ ଲାଗିବ।
ତାପରେ ମୁଁ ଯାଇ ସିଧା ଫ୍ରେଶ୍ ହେଇକି ପଳେଇ ଆସିଥିଲି। ଯେହେତୁ ଆଜି ଗୁଡୁ ନଥିଲା, ଆଜି କିଛି ବ୍ରେକଫାଷ୍ଟରେ ବନେଇବାକୁ ମୋର ଇଚ୍ଛା ବି ନଥିଲା। ତ ହଜବେଣ୍ଡ ବି ମନା କରିଦେଲେ, ମୁଁ ବ୍ରେକଫାଷ୍ଟରେ ମୋର କିଛି ଇଚ୍ଛା ହଉନି ଖାଇବା ପାଇଁ। ତ ମୋର ଛତୁଆ ଖାଇବାଟା ସାର ହେଲା। ଆଉ ଛତୁଆ ଖାଇସାରି ଆମେ ଦୁଇ ଜଣ ବାହାରିଥିଲୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରେ। ତ ମୁଁ ତାଙ୍କୁ କହିଲି, ମୋ କ୍ୟାମେରା ଟିକେ ହାଏ କରିଦିଅ। ମାନେ କି ଦୁଃଖିନୀ ମୁହଁ କରିକି ଜାଣି ଶୁଣିକି କରୁଛନ୍ତି। ତ ମୋତେ ଟିକେ ହସ ଲାଗିଲା। ତ ଆମେ ବାଟ ସାରା ଢେର ସାରା ମଜାମସ୍ତି କଥାବାର୍ତ୍ତା ହେଇକି ଗଲୁ। ସେଇଠୁ ଫେରିଲା ବେଳକୁ ଅଲରେଡ଼ି ଲଞ୍ଚ ଟାଇମ୍ ହେଇସାରିଥିଲା। ତ ସେପଟେ ଗ୍ୟାସ୍ ଗାଡ଼ି ବି ଆସିଥିଲା। ତ ସ୍ୱାମୀ ତରତର ହେଇକି, ତାଙ୍କର ଦୁଃଖ ସିନ୍ ପଇଲା, ସିଏ ଗ୍ୟାସ୍ ବହି ନେଇକି ସେ ପଳେଇଲେ ଗ୍ୟାସ୍ ଆଣିବା ପାଇଁକି। ତ ସିଏ ସେପଟେ ଗ୍ୟାସ୍ ଆଣିକି ଆସିବା ଭିତରେ ମୁଁ ଏପଟେ ଲାଗି ପଡ଼ିଲି ମୋର କିଚେନରେ ରୋଷେଇ କରିବାରେ। ତ ଆଜି ପ୍ଲାନିଂ ଥିଲା ପଖାଳ। ଯେହେତୁ ଗୁଡୁ ନାହିଁ, ପଖାଳ ଯେତିକି ଥିଲା ଆମ ଦୁଇ ଜଣଙ୍କୁ ହେଇଯିବ। ତ ଭାବିଲି ଆଉ କିଛି ରୋଷେଇ କରିବିନି, ଅଲରେଡ଼ି ଲେଟ୍ ବି ହେଇଗଲାଣି। ତ ସକାଳେ ତ ଆପଣମାନେ ଦେଖିଥିଲେ ଶାଗ ଆସିଥିଲା। ତ ଶାଗ କଖାରୁ ଫୁଲ ଆକ୍ଚୁଆଲି ଭାଜିବାର ଆଜି ପ୍ଲାନ୍ ଥିଲା, କିନ୍ତୁ ପ୍ଲାନ୍ଟାକୁ ମୁଁ ଚେଞ୍ଜ କରିନେଲି। କଖାରୁ ଫୁଲ ଆଳୁ ଭଜା ମୋତେ ବହୁତ ଭଲ ଲାଗେ, ତ କଖାରୁ ଫୁଲ ଆଳୁକୁ ମୁଁ ଭାଜି ନେଇଥିଲି। ଯା ମଲା ମଲା, ଆଜି ପିଆଜ ପକେଇବାକୁ ଭୁଲିଗଲି। ମୁଁ କ'ଣ ଭୁଲ କରେ? ତରତରରେ ଟିକେ ଆଜି ହେଇଗଲା ଆଉ।
डिप्रेशन।
ଭୁଲ ହଉ ଠିକ ହଉ, କିନ୍ତୁ ଫାଇନାଲି ଭଜାଟାକୁ ମୁଁ ମୋର ବଢ଼ିଆ ସେ ଭାଜି ନେଇଥିଲି। ଦେନ୍ ଆସିଲା ଶାଗ ଭାଜିବାର ପାଳି। ଶାଗରେ ଏଇଠି ମୁଁ ଜହ୍ନି, ବାଇଗଣ, ପିଆଜ ସବୁ ପକେଇବା ପାଇଁ କାଟିକି ଅଲରେଡ଼ି ରଖିଦେଇଛି। ତ କିଛି ସମୟ ଭିତରେ ଶାଗକୁ ଭାଜିକି ମୁଁ ରେଡି କରିଦେଇଥିଲି। ଆପଣମାନେ ଦେଖିବେ, ଶାଗକୁ ଯେମିତି ଭାଜୁଛନ୍ତି ଭାଜନ୍ତୁ, କିନ୍ତୁ ସଭା ଶେଷରେ ଯେତେବେଳେ ଶାଗ ଦେଖିବେ ହେଇ ଆସୁଥିବ, ସେତିକିବେଳେ ରସୁଣ ଦିଟା ଛେଚିକି ପକେଇଦେବେ। ବାସ୍ନାରେ ଆଜ୍ଞା ଭାତ ଖାଇବେ। କିନ୍ତୁ ମୁଁ ଶାଗ ପ୍ରେମୀ ଲୋକଟି ନୁହଁ। ଏବେ ଏବେ ଜଷ୍ଟ ଆଖି ଖରାପ ହେବା ପରଠୁ ଟିକେ ଟ୍ରାଏ କରୁଛି ଖାଇବା ପାଇଁ, କିନ୍ତୁ ମୋତେ କୌଣସି ଶାଗ ଭଲ ଲାଗେ ନାହିଁ। ଶାଗ ଭାଜି ସାରିବା ପରେ ମୋର ଆସିଥିଲା ଗୋଟେ ପାର୍ସଲ ଫ୍ଲିପକାର୍ଟ, ଯୋଉ ପାର୍ସଲ କି ମୁଁ ଅର୍ଡର କରିନଥିଲି, ସ୍ୱାମୀ ଅର୍ଡର କରିଥିଲେ ମୋର ଗୋଟେ ଡ୍ରେସ୍। କିନ୍ତୁ ମୁଁ ଜାଣିନଥିଲି। ଯୋଉଦିନ ଅର୍ଡର କରିଥିଲେ, ତା 2 ଦିନ ପରେ ମୋତେ କହିଥିଲେ କି ମୁଁ ତୋର ଗୋଟେ ଡ୍ରେସ୍ ଅର୍ଡର କରିଦେଇଛି। ମୁଁ ବି ଜାଣିନି କେମିତିକା ଡ୍ରେସ୍, କ'ଣ ତା ଭିତରେ ଅଛି। ତ ମୁଁ ଫିନାଲ ଖୋଲିଲେ ହିଁ ଜାଣିବି। ଭୋକ ଏତେ ଜୋର ହେଉଥିଲା ଯେ ପାର୍ସଲ ଖୋଲିବା ପାଇଁ ବି ମୋ ପାଖରେ ମାନେ ମୋତେ ଇରିଟେଟ୍ ଲାଗୁଥିଲା ପାର୍ସଲ ଖୋଲିବା ପାଇଁ। ତ ପାର୍ସଲକୁ ଆଣି ଥୋଇ ଦେଇକି ଆମେ ବସି ପଡ଼ିଲୁ ସ୍ୱାମୀ ସ୍ତ୍ରୀ ଖାଇବା ପାଇଁ କି। ଶାନ୍ତିରେ ପଖାଳ ଗଣ୍ଡେ ଖାଇସାରିଲା ପରେ ପାର୍ସଲ ଖୋଲିବା ପାଇଁ ମୁଁ ବସି ପଡ଼ିଲି। ତ ଦେଖିବା ୟା ଭିତରୁ କେମିତିକା ଡ୍ରେସ୍ ବାହାରୁଛି। ମୁଁ ତ ଜାଣିନି, ଦେଖିବା କେମିତିକା ଡ୍ରେସ୍ ବାହାରୁଛି। ତ ଏଇଟା ହିଁ ଥିଲା ସେଇ ଡ୍ରେସ୍। ତ ଡ୍ରେସ୍ ତ ସବୁବେଳେ କିଣା ହେଉଛି, ପିନ୍ଧା ହେଉଛି, କିନ୍ତୁ ଏଥିରେ ମୋ ସ୍ୱାମୀଙ୍କର ଯେତିକି ଭଲ ପାଇବା ଥିଲା, ମୋତେ ନ ଜଣେଇକି ଯୋଉ ମଗେଇବାଟା, ସେଇଟା ମୋତେ ଭାରି ଖୁସି ଲାଗୁଛି। ତ ଡ୍ରେସ୍ ଯେମିତିକା ବି ହଉ, କିଛି ନାହିଁ, ଡ୍ରେସ୍ ତ ସବୁବେଳେ କିଣା ହେଉଛି, ସବୁବେଳେ ପ୍ରାୟତଃ ପିନ୍ଧା ହେଉଛି ନୂଆ ଡ୍ରେସ୍, କିନ୍ତୁ ଏଥିରେ ମୋର ସ୍ୱାମୀଙ୍କର ଭଲ ପାଇବା ଏକଦମ ଭରି ହେଇକି ଅଛି। ତ ସେଥିପାଇଁ ମୋତେ ଡ୍ରେସ୍ଟା ବହୁତ ଭଲ ଲାଗିଲା। ତ ମୋ ଉପରେ ଏ ଡ୍ରେସ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ତ ଟିକେ ରେଷ୍ଟ ନେଇକି ଉଠିଲା ପରେ ତା ବାବା ବାହାରିଲେ ଗୁଡୁକୁ ଆଣିବା ପାଇଁକି ତା ମାମୁଁ ଘରୁ। ତ ସିଏ ନାହିଁ, ଆମକୁ ବିଲକୁଲ ବି ଭଲ ଲାଗୁନି, କାହିଁକିନା ସିଏ ଗୋଟିଏ ପିଲା ଯେ ଘରେ ସବୁବେଳେ ଚବର ଚବର ହଉଥାଏ। ତ ମୋତେ ଭଲ ହିଁ ଲାଗୁନି ଟୋଟାଲ। ତ ତା ବାବା କହିଲେ, ମୁଁ ତାକୁ ଯାଇକି ନେଇ ଆସୁଛି। ତ ଏମିତିରେ ବି ତାର କାଲି ଟ୍ୟୁସନ୍ ବି ଅଛି। ତ ବାବା ଏଇଠି ତାର ବାହାରିଲେ ଯିବା ପାଇଁ। ଏପଟେ ମୁଁ ମୋର ଘରର ଛୋଟ ମୋଟ କାମ ସବୁ ସାରିଦେଲି।
A few moments later.
ଗୁଡୁ ବାବୁ ଆସିଗଲେ ମାମୁଁ ଘରୁ। ମାମୁଁ ଘରୁ ମୋ ପୁଅ ଆସିଗଲା।
ଆମ ପୁଅ ଭଲ ନଥିଲା, ଭଲ ନଥିଲା।
ଘରେ ଘର ମଣି ବାସି ଘର ମଣି। କଣ ଆଣିକି ଆସିଛୁ? ଚାଉମିନ। ସତରେ ମୋ ପୁଅ ନଥିଲେ ପୁରା ଘର ଅନ୍ଧାର ପରିକା ଯେମିତି ଲାଗୁଛି। ତ ଗୁଡୁ ଏଇଠି ମାର୍କେଟରୁ ଆଣିଥିବା ଚାଉମିନକୁ ମୁଁ ତାକୁ ବାଢ଼ିକି ଦେଇଦେଲି। ତ ଆମେ ଏଇଠି ସ୍ୱାମୀ ସ୍ତ୍ରୀ ବସି ପଡ଼ିଲୁ, ମୁଢ଼ି ମିକ୍ସଚର ଟିକେ ଖାଇବା ପାଇଁ ମନ ହେଲା। ମୁଢ଼ି ଖାଇସାରି ଚା ପିଇବନି, ଏଇଟା ତ ମୋ ଦ୍ୱାରା କେବେ ହବନି। ତ ମୁଢ଼ି ଖାଇସାରିଲା ପରେ ମୁଁ ଏଇଠି ବସେଇ ନେଇଥିଲି ମୋର ଚା, ଆଉ ଗୁଡୁ ପାଇଁ ଏଇଠି ଗୋଟେ ଗ୍ଲାସ୍ କ୍ଷୀର ମୁଁ ରେଡ଼ି କରିଦେଇଥିଲି, ସେ ତାର ପିଇବ ବୋଲି। ତ ହଜବେଣ୍ଡ ଅଲରେଡ଼ି ମାର୍କେଟରେ ଚା ପିଇ ଦେଇ ଆସିଛନ୍ତି କି ଯେତେବେଳେ ଯାଇଥିଲେ ଗୁଡୁକୁ ମାମୁଁ ଘରୁ ଆଣିବା ପାଇଁ, ସେ ତାଙ୍କର ସାଙ୍ଗସାଥିରେ ଚା ପିଇ ଦେଇ ଆସିଛନ୍ତି। ତ ମୁଁ ଏଇଠି ଗୋଟେ କପ୍ ଚା ମୋର ବନେଇକି ମୁଁ ମୋର ପିଉଛି। ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.